ଛୁଆଟା, ତୁ ଏଇ ଭୋଜି ଫୋଜି ଯାଇକି ତୁ ନାଁ ସାରୁଛୁ, ଆମ ଗାଁ ନାଁ ରହିବଟି? ଆଁ, ଆରେ ତୁ ଆମ ଗାଁର ଛୁଆଟା, ଆଁ, ତୁ ଏଇ ବାହାର ଗାଁରେ ଭୋଜି ଖାଇକି ନାଁ ପକେଇବୁ ଆମର? ଆଁ, ଆରେ ତୋତେ ଡାକିଥିଲେ ସେମାନେ? ଡାକିଥିଲେ? ଆଁ?
ନାଇଁ।
ଆଉ ପଳେଇଲୁ। ତୋର କଣ ବନ୍ଧୁବାନ୍ଧବ ସେମାନେ ନା କଣ ସିଏ?
ମୁଁ
ଆଁ?
କଣ କରିବି ଯେ? ଭୋଜି ମତେ ବାସୁଛି ଯୋଉଠି ହେଲା ବେଳକୁ ମୁଁ ଆଉ ରହିବି? ସେ ନିମନ୍ତ୍ରଣ ଦିଅନ୍ତୁ କି ନ ଦିଅନ୍ତୁ, ହେଲା, କି ଡାକନ୍ତୁ ନ ଡାକନ୍ତୁ, ଭାଇ ଯୋଉଠି ଭୋଜି ହଉଛି ମତେ ମୋର ଇଚ୍ଛା ହଉନି, ମୁଁ ପଳଉଛି।
ଆରେ ଶୁଣୁ, ଏମିତି ପର ଭୋଜି ଖାଇବା ଭଲ ନୁହଁ। ଆରେ ଦେଖ, ସିଏ ଗୋଟେ ଲୋକ ଡାକିଛନ୍ତି, ସିଏ ତାଙ୍କ ସାଇ ପଡ଼ିଶା ବନ୍ଧୁବାନ୍ଧବ, ଆଁ, ଏମାନଙ୍କୁ ଡାକିଥିବେ। ତାଙ୍କର କେତେ 500, 600, 1000 ଯାହା ହଉ, ସିଏ ତାଙ୍କ ଲୋକଙ୍କୁ ଗୋଟେ ନେଇ କରିଥିବେ। ତୁ ଗୋଟେ ବାହାର ଲୋକଟା ହେଇକି ଖାଇଦେଇକି ପଳେଇ ଆଇଲୁ। ଆରେ ତୁ ପରଦିନ ଯାଇଥିଲୁ ଗୋଟେ ଭୋଜିରେ, କଣ ସେଠି 10-15 ଜଣ ଲୋକଙ୍କୁ ନେଇକି ପଳେଇଥିଲୁ? ଆଁ, ଏଇଟା କଣ ଭଲ କାମ? ଆଁ?
ଆରେ ଶୁଣ, ଆମେ ଚାରି ଜଣ କଥା ହଉଥିଲୁ ଯେ ତାର ଆଜି ସେ ହରିଆ ମଉସାର ତାର କଣ ଗୋଟେ ହେଇଛି, 11 ଭୋଜି ଅଛି ହେଲା।
ହଁ। ହଁ। ହଁ।
ଆଉ ଆମେ ଭାବିନୁ ଠିକ ଅଛି, ମୁଁ ଏକା କାହିଁ ଯିବି, ଆଉ ଆମେ ଯାହା ସମସ୍ତେ ସାଙ୍ଗ ହେଇକି ପଳେଇବା।
ହୁଁ।
ସେଥିପାଇଁ ମୁଁ ସେ ନରି ଗଲା, ଗୁଡ଼ି ଗଲା, ମାଧବ ଗଲା, ପବନା ଗଲା, ଏମିତି ସାଙ୍ଗ ହେଇକି ଆମେ ପଳେଇଲୁ।
ହୁଁ। ହୁଁ।
ବିଶ୍ୱାସ କରିବୁନୁ, ଆମେ କଣ ଜାଣିଛୁ ତାର ଭୋଜି ସର୍ଟ ହବ? ଆମେ ଖାଇବା କଥା ଖାଇବୁ।
ଆରେ ଦେଖ, ସିଏ ଡାକିଥିଲା, ତାର ଏତିକି ଲୋକ ପାଇଁ କରିଥିଲା, ସେ ତାର ସେତିକି ଲୋକକୁ ଖାଇବା ଦେଲା। ତମେ ମାନେ ଯଦି ଅଧିକା ଯିବ, ସେ କୋଉଠୁ ଆଣିବ କହୁନୁ? ଆଁ? ତମେ ଟିକେ ବୁଝୁନ, ଏ କଥାଟା ଟିକେ ବୁଝ। ଆଁ, ତମମାନେ କଣ ଗାଁର ଷଣ୍ଢ ହେଇଛ? ଆଁ, ତମ ଗାଁର ଷଣ୍ଢ ଗୋଟେ କହୁନ, ତମ ବେକରେ ଗୋଟେ ଘଣ୍ଟି ବାନ୍ଧିଦେବୁ, ତମ ବେକରେ ସେ ଢଙ୍ଗ ଢଙ୍ଗ କରିକି ଗାଁ ଷଣ୍ଢରେ ଯିବ, ଯାହା ବିଲରେ ପଶିବ ତା ବିଲରେ ବହେ ବୋବା ଖାଇବ, ହବ?
ଭାରି ସତ୍ୟାଟା, ଆଉ କୋଉଠି ଯାଇ କୋଉଠି ପଶୁଛି, ଇଆଡ଼େ ଆସିକି ମତେ ପାଠ ପଢଉଛି।
ନା ନା,
କାହିଁ ଯାଉଛି ଭୋଜି ଖାଇବା ପାଇଁ?
ଏଇଟା ମୋର ହେବା ଗୋଳା ଗାଲୁଆଟା। ଆଉ ମୁଁ ତୋତେ ଭଲ କଥା କହିଲେ ତୁ ମତେ ଖରାପ ଭାବୁଛୁ। ଆଉ ନା ନା, ତୁ ଆଜି ମାଡ଼ ଖାଇଥିଲେ ତୋତେ କିଏ ବଞ୍ଚେଇଥାନ୍ତା?
ହଁ, ମୁଁ ମାନୁଛି, ତୁ ମତେ ବଞ୍ଚେଇକି ଆଣିଛୁ।
ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ନା?
ଦେଖ ରାଜୁ, ମୁଁ ଜାଣେ ବାହାରେ ରହୁଛୁ ହେଲା, ବଡ଼ ବଡ଼ ହୋଟେଲରେ ଖାଉଛୁ, ମୁଁ ଜାଣିଛି ଖାଉଛୁ।
ହଁ। ହଁ, ପଇସା ଖର୍ଚ୍ଚ କରି ଖାଉଛି।
ହଁ, ଖାଉଛୁ, କିନ୍ତୁ ଭୋଜିରେ ଯୋଉ ମଜା ଅଛି ମୁଁ ପାଇନି।
ହଁ। ହଁ।
ବିଶ୍ୱାସ କରିବୁନି, କଙ୍କଡ଼ା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମଟନ ହେଇଥିଲା, ହେଲା, ପନିର ହେଇଥିଲା, ସେ ହାତ ବାସୁଛି କଣ ଦେଖୁନୁ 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 ଦେଖ।
ହଁ। ହଁ। ଅଭଦ୍ର ଭଳିଆ ହଉଛି, ଖାଲି ହାତ ଶୁଙ୍ଘଉଛୁ।
ମତେ ଦେଖୁନୁ, ସବୁ ହେଇଥିଲା ରେ, ପେଟ ଶାନ୍ତି ପୁରା।
କଣ ଖାଇକି ଆଇଛୁ ରେ ସେ?
କଣ ଟେଷ୍ଟି ଅଛି। ମୁଁ ସିନା ପତଳା ଦେଖୁଛୁ, ମୋ ପେଟ ଦେଖୁନୁ। ଆଉ ବି ମୁଁ ଦିଟା ଖାଇଥାନ୍ତି, ମତେ ଖାଲି ଟାଣିକି ନେଇ ଆସିଲୁ ବୋଲି। ଲୋକ ମାରୁଛନ୍ତି ତଥାପି ମୁଁ ଖାଉଛି, ହେଲା, ଖାଲି ମତେ ବଞ୍ଚେଇକି ନେଇ ଆସିଲୁ ବୋଲି, ନହେଲେ ମୁଁ ବି ଆଉ ଖାଇଥାନ୍ତି।
ହଁ। ଟିକେ ଖରାପ ଲାଗୁନି? ତୁ କଣ ସେ ରାଧୁଆ ନନାର ଯାଇଥିଲୁ ବରଯାତ୍ରୀ, ସେଠି କଣ ତୁ ଝାମେଲା ଫାମେଲା କରି ଫୋପଡ଼ା ଫିଙ୍ଗା କରିକି ପୁଣି ଆଇଲା ବେଳେ କଣ ପାର୍ସଲ କରିକି ଆଇଛୁ ମୁଁ ଶୁଣିଥିଲି।
ଶୁଣ ଶୁଣ, ମଜା କଥା ଗୋଟେ।
ହଁ।
ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ, ହେଲା, ସିଏ ଯୋଉ ଦି ଜଣ ଯାଇଥିଲେ, ସେ ଆଗେ ଖାଇକି ପଳେଇଲେ।
ହଁ। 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 ଆଚ୍ଛା।
ହେଲା, ସିଏ ଭାବିଲେ ବୋଧେ ଆମେ ଧରା ପଡ଼ିଯିବୁ, ସେ ଆଗେ ଖାଇକି ପଳେଇ ଆସିଲେ।
ହଁ। ହଁ।
ମୁଁ ଟିକେ ଲୋଭୀ ଲୋକଟା, ହେଲା, ମୁଁ ମୋର ଖାଉଛି ଆଉ ବାସ୍ ଖାଇଲି, ଆରାମସେ ଖାଇଲି।
ଆଚ୍ଛା। ହଁ। ହଁ। ହୁଁ।
ଆଉ ପାର୍ସଲ ଗୋଟେ ଜରିରେ ନେଇକି ଯାଉଛି, ନେଇକି ଆସିଲା ବେଳେ ମତେ ଜଣେ ଧରିଲା, ଆରେ ବାବୁ, ତମେ କିଏ?
ହଁ।
ଆମେ ତ ତମକୁ ଚିହ୍ନୁ କି ଜାଣିନୁ।
ହଁ।
କହିଲି ହଁ, ଭୋଜି ହଉଥିଲା, ଡାକିଥିବ, ଆପଣଙ୍କ ମନେ ନଥିବ, ମୁଁ ଖାଇକି ଯାଉଛି। ଆଉ ତମେ ଏ ଜରିରେ କଣ ନଉଛ?
ହଁ।
ମୁଁ କହିଲି ଆଉ ମୋ ପାର୍ସଲ ନେଇକି ଯାଉଛି ଆଉ ମୋ ଗର୍ଲଫ୍ରେଣ୍ଡ ପାଇଁ। ଆଉ ସିଏ ଜଣକୁ ଡାକିଲା, ଆଉ କହିଲା ଆରେ ଟିକେ ଶୁଣିଲୁ, ଇଏ ଲୋକ କିଏ?
ହଁ।
ଆମେ ତ ହଁ, କଥା ଶୁଣୁ, ଡାକିଲେ, କହିଲେ ଶୁଣିଲୁ।
ଦେଲେ ଦେଲେ ଭଲ କି ଦେଲେ। ହଁ।
ସେ ଲୋକ କହିଲା କଣ ହେଇଛି ଭାଇ? ସେ ଲୋକ ତାକୁ କହିଲା, ମତେ ଖାଲି ଶୁଭିଲା। ଆଚ୍ଛା, ଏ ଲୋକକୁ ଡାକିଥିଲ କି? ସେ ଲୋକ ପାଖକୁ ଆସିଲା ଦୁଇଟା ନା, ଆମେ ସେ ଲୋକ ଚିହ୍ନି ଜାଣିନୁ। ସେ ମନା କଲା। ମନା କଲା ପରେ ବିଶ୍ୱାସ କରିବୁନି, ସେ ଲୋକ ମତେ ମାଇଲା ଧୁମ ଆଉ କୋବିଲା ପକେଇକି ଆଉ।
ହଁ। ଦେଲା ତ?
ହଁ, ଦେଇଛି।
ଦେଇଛି। ଦେଇଛି।
ହଁ, ଦେଇଛି, ମୁଁ କାଇଁ ମନା କରିବି? ଧୁମ ମାଇଲା, ଠିକ ଅଛି, ପାର୍ସଲ ମୁଁ ଛାଡ଼ିନି।
ବେହିଆଟା ତୁ ଗୋଟେ, ବୁଝିଲୁ? ଏତେ ମାଡ଼ ଖାଉଛି ତଥାପି ତ ବୁଦ୍ଧି ହଉନି। ତ କଣ ମିଳୁଛି କହିଲୁ, କଣ ମିଳୁଛି? ଏ ଦେଖ, ତୋ ବାପା ମାଙ୍କୁ କହିବେ, ଏ ସାଇ ପଡ଼ିଶାରେ କହିବେ, ତୋ ଇଜ୍ଜତ ରହିବଟି?
ଇଜ୍ଜତ କଣ? ଖାଇବା କଥା ଇଜ୍ଜତ, ପେଟ ପୁରିଲେ ଗଲା। କିଏ ଡାକନ୍ତୁ କି ନ ଡାକନ୍ତୁ, କିଏ ନିମନ୍ତ୍ରଣ ଦିଅନ୍ତୁ କି ନ ଦିଅନ୍ତୁ, ହେଲା, ମୁଁ ଯାଇକି ଭୋଜି ଖାଇଦେଇ ଆସିବି।
ହଁ। ହଁ। କଣ ଭାବିବୁ କହିଲୁ? ଗାଁରେ ଯେତେ ଭୋଜି ହବ, ତୋତେ ନ ଡାକିଲେ ବି ତୁ ଯିବୁ ଖାଇକି ଆସିବୁ।
ହଁ, ମୁଁ ତ ସେମିତି କେତେ ଖାଇଲି ନା, ଆଜି ତ ହାତରେ କେହି ଧରା ପଡୁନି କହ, ମୁଁ ଆଗରୁ ବହୁତ ଖାଇଛି।
ଆଜି ମୁଁ ତ ଗାଁ ଛୁଆଟା ବୋଲି ତୋତେ ବଞ୍ଚେଇଦେଲି, ସବୁଦିନ କିଏ ବଞ୍ଚେଇବ? ଆରେ ମୁଁ ଆଜି ସିଏ ମତେ ଡାକିଥିଲା ବୋଲି ମୁଁ ଯାଇଥିଲି, ମୁଁ ଭୋଜି ଫୋଜି ଖାଏନି, ଡାକିଥିଲା ବୋଲି ଗୋଟେ ଖାଇଦେଇ ପଳେଇଲି, ସତ କଥା।
ତୁ ବାହାରେ ରହୁଛୁ ଆଉ, ବାହାରେ ରହୁଛ ବୋଲି ଡାକୁନାହାନ୍ତି ଆଉ ଗାଁ।
ହଁ। ଆରେ ସେ ଯାହା ହଉ, ସେ ଡାକନ୍ତୁ ନ ଡାକନ୍ତୁ, ଗୋଟେ ଖୁସି ବାସିରେ ସେଇଟା କଥା ହେଲା।
ହୁଁ ହୁଁ।
ବାପା ମାଙ୍କ ନାଁ ଇଜ୍ଜତ ତଳେ ପଡ଼ିବ ନା ନାଇଁ? ତୁ ଗୋଟେ ଡାକି ନାହାନ୍ତି, ତୁ ଗୋଟେ ପଳେଇଛି। ଆଜି ମୁଁ ତ ଗାଁ ପିଲାଟା ବୋଲି ତୋତେ ବଞ୍ଚେଇଦେଲି, ସଦାବେଳେ କଣ ବଞ୍ଚେଇବି? ଆରେ ତୁ ଭୁବନେଶ୍ୱରକୁ ଆସିବୁ, ଦେଖିବୁ ଖାଇବା କେମିତି ହଉଛି। ଆଁ, ଛୁଉଁନାହାନ୍ତି, ମାନେ ଏଇ କଣ୍ଟା ଚାମଚ ଗୋଟେ ଧରୁଛନ୍ତି, ତା ଦେହରେ ଟିକେ ଟିକେ ଖାଉଛନ୍ତି। ଆଉ ତୁ ଏଠି ଆସିକି ଏମିତି ଗାଁ ରାକ୍ଷସ ଭଳିଆ ଗାଁ ଗାଁ ହେଇକି ଖାଇଦଉଛୁ, ପୁଣି ପାର୍ସଲ ନେଇ ପଳେଇ ଆଉଛୁ। ଏ ଜିନିଷ ବ୍ୟବହାର ଶିଖିବ ନା ଆଉ।
ମତେ ତୋ କଥା ଶୁଣି ହସ ଲାଗୁଛି, ହେଲା। ଭୁବନେଶ୍ୱରରେ କଣ୍ଟା ଚାମଚ ଖେଞ୍ଚି ଖେଞ୍ଚି ଖାଉଛନ୍ତି, ଇଏ କରୁଛନ୍ତି। ସେ ଭୁବନେଶ୍ୱର କଟକରେ ଖେଞ୍ଚିକି ଖାଉଛନ୍ତି, ଆମର ବା ଏଠି ହାତ ପୁରେଇକି ଖାଉଛନ୍ତି। ମଟନକୁ ଖାଇ ସରିଯାଉଥିବ ମାଂସଟା, ଆଉ ଦେ, ଆଉ ଦେ, ଆଉ ଦେ। ଆଉ ଏଇଭଳିଆ ଖାଇବା କି ସାରିବ? ତୁ ପଦାରେ ଖାଉଛୁ, ଟିକେ ଟିକେ ଖାଉଛୁ। ଏଠି ଥରେ ଭୋଜି ଖା, ଦେଖୁ କି ମଜା। ମଟନ, ଚିକେନ, ଚିଙ୍ଗୁଡ଼ି କଣ ନ ହଉଛି ପ୍ରତ୍ୟେକ ଭୋଜିରେ, ଖାଇବେ ଶାନ୍ତି ଲାଗିବ। ଆଉ ପେଟ ଦେଖୁନୁ, ମୁଁ ଖାଇଛି, ପତଳା ସିନା ହେଇଛି, ହେଲା, କିନ୍ତୁ ଖାଇବା ମୋର ହଜମ ହେଲା।
ନା। ତୋତେ ଆଉ ବୁଝେଇ ପାରିବିନି, ତୁ ପୁରା ନଷ୍ଟ ହେଇଗଲୁଣି। ଏ ମାଗଣା ଭୋଜି ଖାଇ ଖାଇ ତୁ ପୁରା ଦେବାଳିଆ ହେଇଯିବୁ, ହେଲା।
ଶୁଣୁ ଶୁଣୁ, ସେଦିନ ଯୋଉ ମାଡ଼ଟା ଖାଇଲି, ମୋ ଗର୍ଲଫ୍ରେଣ୍ଡ ପାଇଁ ନେଇକି ଯାଉଛି, ହେଲା। ମୋ ଗର୍ଲଫ୍ରେଣ୍ଡ ଭାବିଥାନ୍ତା ଯେ ହଉଛି ମୋ ପାଇଁ କୋଉଠୁ ହୋଟେଲରୁ ନେଇକି ଆସିଛନ୍ତି ଆଉ, ହେଲା। ସହଜରେ ମୋ ପାଇଁ ପଇସା ପତ୍ର ନାହିଁ, କାମ ଦାମ ହଉନି, ପଇସା ପତ୍ର ନାହିଁ, ହେଲା। ମୁଁ ତା ପାଇଁ ନେଇକି ପଳେଇ ଆସିଥିଲି। ମୁଁ କଣ ଜାଣିଛି ସେ ବାଟରେ ଗୋଟେ ଜଗିଦେବେ, ଜଗିକି ବିଶ୍ୱାସ କରିଲୁ ରାଜୁ, ହେଲା, ମତେ ତ ଖୋବିଛନ୍ତି ଆଉ।
ଭଲ କରୁଛୁ, ଭଲ କରୁଛୁ। ତୁ ଖାଲି ଆମ ଗାଁ ଛୁଆଟା ବୋଲି ମୁଁ ବଞ୍ଚେଇ ଦେଲି, ନହେଲେ ନାଇଁ ଜମା ବଞ୍ଚେଇ ନଥାନ୍ତି, ହେଲା, ବୁଝିପାରିଲୁ?
ବୁଝିନି, ମୁଁ ଜାଣିନି ଆଜି ତୁ ହାବୁଡ଼େ କେମିତି ପଡ଼ିଗଲି କହ, ନହେଲେ ମୁଁ ଆହୁରି ଖାଇଥାନ୍ତି।
ଈଶ୍ୱର।
ହେଲା, ଆଉ ମାଡ଼ ବରଂ ଖାଏ, କିନ୍ତୁ ଖାଇବା ବନ୍ଦ କରିନଥାନ୍ତି, ଶାନ୍ତିରେ ଖାଇଥାନ୍ତି, ହେଲା।
ତତେ ଆଉ ବୁଝେଇ ହବନି, ମାଫ କର।
ଗୋଟେ କାମ କର, ତୁ ହଉଛି ମୋ ସାଙ୍ଗେ ଥରେ ଚାଲୁନୁ।
ମୁଁ ଯିବି ତୋ ସାଙ୍ଗରେ? ପାଗଳ ନା କଣ?
ଦେଖେ ଭାଇ, ଗୋଟେ କାମ କର, ହେଲା, ମୋ ସାଙ୍ଗରେ ଥରେ ଚାଲ ଭୋଜି ଖାଇବା ପାଇଁ, ଦେଖିବୁ ତୁ ମଜା, ଦେଖୁ କେମିତି ଲାଗୁଛି। କଣ କହୁଛୁ, ଯିବୁ? ମାଡ଼ ଖା ଚଳିବ, କିନ୍ତୁ ଚିଙ୍ଗୁଡ଼ି, କଙ୍କଡ଼ା, ମଟନ ଏଇ ଯୋଉ ଖାଇବୁ, ପେଟ ଶାନ୍ତି ହେଇଯିବ।
ଖରାପ କରିଛି ଭାଇ ତୋତେ ବଞ୍ଚେଇକି। ଆଜ୍ଞା, ଏଭଳିଆ ଦେବାଳିଆ ମାନଙ୍କୁ ଭୋଜିରେ ଡାକନ୍ତୁନି, ଆଉ ଲୋକ ହସା ହେବା ପାଇଁ ଏମାନଙ୍କୁ ବହେ ଖୋବନ୍ତୁ।